କଂଗ୍ରେସରେ ନିରଞ୍ଜନ ହଟାଅ ମେଳି। ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନ ପରେ ଦଳରେ ବହୁ ନେତା ନିରଞ୍ଜନଙ୍କ ଉପରେ କ୍ଷୁବ୍ଧ। ଖୋଦ୍ ନିରଞ୍ଜନଙ୍କ କ୍ୟାମ୍ପର ଲୋକ ନିରଞ୍ଜନଙ୍କୁ ହଟାଇବାକୁ ହିଁ ଏକାଠି ହୋଇଛନ୍ତି। ସାଧାରଣ ନିର୍ବାଚନରେ କଂଗ୍ରେସ ଓଡ଼ିଶା ରାଜନୀତି ଇତିହାସରେ ସବୁଠୁ କମ୍ ସିଟ୍ ପାଇଲା। ଏହାପରେ ହୋଇଥିବା ଦୁଇଟି ଉପନିର୍ବାଚନରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ହେବା ପରେ ନିରଞ୍ଜନଙ୍କ ଖାସ୍ ଲୋକ ବି ଏବେ ତାଙ୍କ ହାତ ଛାଡ଼ିବା ପାଇଁ ସଜବାଜ ହେଉଛନ୍ତି। ଏନେଇ ଭୁବନେଶ୍ୱର ପାନ୍ଥନିବାସରେ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ନେତାମାନେ ବିଚାର ବିମର୍ଶ କରୁଛନ୍ତି କେବେ ନିରଞ୍ଜନଙ୍କ ବିରୋଧରେ ଯାଇ ସୋନିଆଙ୍କ ପାଖରେ ଫେରାଦ ହେବେ। ସେପଟେ ପିସିସି ସଭାପତି ନିରଞ୍ଜନ କହିଛନ୍ତି, 20 ବର୍ଷ ଧରି ରହିଆସିଥିବା ଦଳର ପୁରୁଣା ରୋଗ ପୁଣି ବାହାରିଛି। ପଦ ପଦବୀ ପାଇନଥିବା ନେତା ଏକାଠି ହୋଇଛନ୍ତି। ଟିକେଟ୍ ପାଇନଥିବା ନେତା ଓ ଅସନ୍ତୁଷ୍ଟ କର୍ମୀ ମିଶିଛନ୍ତି। କିଏ ସଭାପତି ହେବ ଆଗକୁ ଆସନ୍ତୁ, ସୁପାରିଶ କରିବି। ଯଦି ସେମାନେ ମୋତେ ହଟାଇବାରେ ସଫଳ ହେବେ, ମୁଁ ଖୁସି ହେବି ବୋଲି ନିରଞ୍ଜନ କହିଛନ୍ତି।
ଭୁବନେଶ୍ୱର ପାନ୍ଥ ନିବାସରେ କଂଗ୍ରେସର ଗୋଟେ ତଥାକଥିତ ବନ୍ଧୁ ମିଳନ ବସିଛି, କିନ୍ତୁ ବାହାରକୁ ବନ୍ଧୁ ମିଳନ କୁହାଯାଉଥିଲେ ବି ଏହାକୁ ଗୋଟେ ବିଦ୍ରୋହର ଆଖ୍ୟା ଏଇଥିପାଇଁ ଦିଆଯାଉଛି କାହିଁକିନା ଏ ବୈଠକରେ ଯେଉଁ ନେତାମାନେ ଆସିଛନ୍ତି ସେମାନେ ସିଧାସଳଖ ପିସିସିର ଗୋଟେ ନବକଳେବର କଥା କହୁଛନ୍ତି, ନୂଆ ଗୋଟେ ପିସିସି ମୁଖିଆ ଆସନ୍ତୁ ସେ କଥା ବି କୁହାଯାଉଛି। ତେବେ ବୈଠକରେ ଯେଉଁ ନେତାମାନେ ଯୋଗ ଦେଇଛନ୍ତି ତା ମଧ୍ୟରେ ବାପି ସର୍କଲ ମଧ୍ୟ ଅଛନ୍ତି, ଯିଏ ତାଙ୍କର ମତାମତ ରଖିକି ଆସିଲେ। ପିସିସିର ଭବନ ଅଛି, ପିସିସି ସଭାପତି ଅଛନ୍ତି, ପିସିସିର ଆନୁଷ୍ଠାନିକ ବନ୍ଧୁ ମିଳନ କରିବାର ସୁବିଧା ମଧ୍ୟ ଅଛି, ତା ସତ୍ତ୍ୱେ ଅଣ ଆନୁଷ୍ଠାନିକ ଭାବେ ପାନ୍ଥ ନିବାସରେ କାହିଁକି କଂଗ୍ରେସ ନେତା ସବୁ ଏକାଠି ହେଲେ?
ଆଜ୍ଞା, ଏଇଟା ଆପଣ ଭୁଲ ଅର୍ଥରେ ନିଅନ୍ତୁ ନାହିଁ। କଂଗ୍ରେସର ବହୁତ ଦିନ ହେଲା ଯେଉଁମାନେ ଭାଇମାନେ ଆମେ ଏକାଠି ହେଇପାରୁନଥିଲୁ, ଆମେ ଚାହିଁଲୁ ଗୋଟେ ଥର ବସିବା ପାଇଁ। ତ ଆଜି ଯେଉଁମାନେ ଆକୁ ଅର୍ଗାନାଇଜ୍ କରି ଡାକିଛନ୍ତି, ସେମାନେ ଚାହୁଁଛନ୍ତି ଓଡ଼ିଶାରେ କଂଗ୍ରେସ କେମିତି ରିଭାଇଭ୍ କରୁ। ତ କଂଗ୍ରେସ ରିଭାଇଭ୍ କରିବାକୁ ଗଲେ ଯେଉଁମାନେ ଲିଡରସିପ୍ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଏକାଠି କରିବାକୁ ପଡ଼ିବ। ତ ଆଜି ଜଷ୍ଟ ଆମେ ବସିକି ନିଜ ଭିତରେ ଗୋଟେ ପରାମର୍ଶ ସମସ୍ତଙ୍କର ନିଆଯାଉଥିଲା। ଏଇଟା କାହା ବିରୁଦ୍ଧରେ ନୁହଁ। ଆପଣମାନେ ଯେଉଁ ଭଳିଆ ଭାବରେ ପ୍ରଶ୍ନ ମୋତେ ପଚାରୁଛନ୍ତି ତା ଦେହରେ ଜଣାପଡ଼ୁଛି ଯେମିତି ଆମେ କାହା ବିରୁଦ୍ଧରେ ଏଠି ବସିଥିଲୁ। ଆମେ କାହା ବିରୁଦ୍ଧରେ ବସିନୁ। ଆମେ ଚାହୁଁଛୁ ଯେଉଁମାନେ ଆମ ଜେନେରେସନରେ, ମୁଁ ନିଜେ ରାଜନୀତିକୁ ଆସିଛି, ଆଗାମୀ ଆଉ 20-30 ବର୍ଷ ଆମେ ରାଜନୀତି କରିବୁ। ଯଦି ଦଳ ଷ୍ଟ୍ରଙ୍ଗ ନ ହେବ ଆମେ କେମିତି ରାଜନୀତି କରିବୁ? ଆଜି।